ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତି ଯାସଗତ ତତ୍ତ୍ୱେ ଚ ସଗତେ ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାର ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କରି ସେଇ ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ପଦ୍ମନାଭ ଆପଣମାନଙ୍କୁ ସକାଳର ଏଇ ଯେଉଁ ହେଉଛନ୍ତି ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି, ଏ ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଭବ୍ୟ ସ୍ୱରୂପକୁ ଆମେ ଦର୍ଶନ କରୁଛେ। ଆଜି ପୁଣି ହେଉଛି ପଞ୍ଚୁକ ମହାବ୍ରତ। ପଞ୍ଚୁକ ବ୍ରତରେ ସ୍ୱତନ୍ତ୍ର ଭାବରେ ଆଜିଠାରୁ ଯେଉଁମାନେ ପଞ୍ଚୁକ କରିଥାନ୍ତି ମହାକାର୍ତ୍ତିକ ବ୍ରତର ସୁନ୍ଦର ଭାବରେ ସଂକଳ୍ପ କରି ଆଜିଠାରୁ ଇଏ ବ୍ରତ ପାଳନ କରିବେ 5 ଦିନ ପର୍ଯ୍ୟନ୍ତ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିଠାରୁ ମଧ୍ୟ ମହାପ୍ରଭୁଙ୍କର ବିବିଧ ବେଶ ଅନୁଷ୍ଠିତ ହେବେ। ତା ଭିତରେ ମହାପ୍ରଭୁଙ୍କର ଆଜି ହେଉଛି ଲକ୍ଷ୍ମୀନାରାୟଣ ବେଶ। ଆମେ ମଧ୍ୟ ସେ ବେଶ ସମ୍ପର୍କରେ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ସୁନ୍ଦର ଭାବରେ ପ୍ରଭୁଙ୍କର ଅନ୍ତର ପ୍ରଦେଶକୁ ସମସ୍ତେ ପ୍ରବେଶ କରୁଛନ୍ତି। କାରଣ ଇଏ ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ଇଏ ନୀଳାଦ୍ରି ବୈକୁଣ୍ଠରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି, ଇଏ ଜଗନ୍ନାଥଙ୍କର କୃପା ନହେଲେ ତାଙ୍କ ଦର୍ଶନ ମିଳିବନି। ସେ ଦୃଷ୍ଟିରୁ ମହାନ ପୁଣ୍ୟ ମାସ ଆଜି ପୁଣି ପଞ୍ଚୁକ ବ୍ରତ ଆରମ୍ଭ, ବଡ଼ ଏକାଦଶୀ, ଯାହାକି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦେବ ଉତ୍ଥାପନ ଏକାଦଶୀ। ମହାପ୍ରଭୁଙ୍କର ଆଜି ମଧ୍ୟ ହେଉଛି ଦେବ ଉତ୍ଥାପନ। ତେଣୁ ଦେବ ଉତ୍ଥାପନ ଏକାଦଶୀ ପ୍ରସିଦ୍ଧ ଭାବରେ ଗୋଟିଏ ପୁଣ୍ୟତିଥି। ଭଗବାନଙ୍କର ଆଜି ଶୟନରୁ ମହାପ୍ରଭୁ ଉଠିବେ। ତେଣୁ ଦ୍ୱାଦଶ ଯାତ୍ରାର ଯେଉଁ ମହାନ ଯାତ୍ରା, ସେଇ ଉତ୍ଥାପନ ଯାତ୍ରା ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଆଜି ଦେବ ଉତ୍ଥାପନ ଯାତ୍ରା। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ପ୍ରତ୍ୟେକ ତୀର୍ଥ ପୁଷ୍କରିଣୀ ଚଳଚଞ୍ଚଳ। ଆପଣମାନେ କିଛି ସମୟ ପୂର୍ବରୁ ଆମର ମଧ୍ୟ ତୀର୍ଥ ଦର୍ଶନ କରୁଥିଲେ। ପ୍ରଥମ ତୀର୍ଥ ଯିଏକି ମାର୍କଣ୍ଡ ମହାମୁନିଙ୍କର ତୀର୍ଥ। ତେଣୁ ଏଠି ସମସ୍ତ ତୀର୍ଥକୁ ଏକାକାର କରି ଭଗବାନ ହେଉଛନ୍ତି ସ୍ୱୟଂ ନିଜେ ପତିତ ପାବନ ନାରାୟଣ। ପତିତ ପାବନ ନାରାୟଣକୁ ଯେଉଁମାନେ ଦର୍ଶନ କରୁଛନ୍ତି ପ୍ରାତଃ କାଳରେ ମହାକାର୍ତ୍ତିକ ମାସରେ, ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଦେବ ଉତ୍ଥାପନ ଏକାଦଶୀ ଆଜି ଅନ୍ୟ ନାମ ହେଉଛି ହରି ଉତ୍ଥାପନ। ତେଣୁ ହରି ଆଜି ଯେତେବେଳେ ଶୟନରୁ ଉଠିବେ, ଗୋଟିଏ ଶୁଦ୍ଧକାଳ ପ୍ରବେଶ କରେ ବୋଲିକି ଆମର ହେଉଛନ୍ତି ଲୋକ ସଂସ୍କୃତିରେ ଅଛି। ତେଣୁ ପ୍ରତ୍ୟେକ ପୁଣ୍ୟ କାର୍ଯ୍ୟ ଗୁଡ଼ିକ ୟା ପରେ ହେଉଛନ୍ତି କରାଯାଆନ୍ତି। ସେଥିପାଇଁ ବିବାହ ବ୍ରତ, ମାଙ୍ଗଳିକ କାର୍ଯ୍ୟ ଏସବୁ ହେଉଛନ୍ତି ହରିଶୟନ ଏକାଦଶୀ, ଯାହା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ବନ୍ଦ ଥିଲା, ତାହା ପୁଣି ଆସନ୍ତାକାଲିଠାରୁ ଆଜି ମହାପ୍ରଭୁଙ୍କର ଉତ୍ଥାପନ ପରେ ନିଶ୍ଚିତ ଭାବରେ ଚାଲିବ। ଏହି ପୁଣ୍ୟତିଥିରେ ଭଗବାନଙ୍କର ହରିବାସରେ ଏକାଦଶୀ ପୁଣ୍ୟତିଥିରେ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ଯେହେତୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ପୁରୁଷୋତ୍ତମ ନାରାୟଣ ଅହରହ ସ୍ୱତନ୍ତ୍ର ଭାବରେ ଲୀଳା କରୁଛନ୍ତି, ଇଏ କ୍ଷେତ୍ରର ମାହାତ୍ମ୍ୟକୁ ଭାରତବର୍ଷର ଯେହେତୁ ପ୍ରଖ୍ୟାତ କ୍ଷେତ୍ର ଇଏ ନୀଳାଚଳ, ନୀଳଶୈଳ, ନୀଳଗିରି, ଶ୍ରୀକ୍ଷେତ୍ର, ମର୍ତ୍ତ୍ୟବୈକୁଣ୍ଠ, ଜାମନିକ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ, ମହତ କ୍ଷେତ୍ର, ଦଶାବତାର କ୍ଷେତ୍ର, ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଅନେକ ପ୍ରକାର ନାମକରଣ କରାଯାଇଛି। ବ୍ରହ୍ମପୁରାଣ, ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ବିଭିନ୍ନ ପ୍ରକାର ପୁରାଣରେ ଆଦ୍ୟ ସର୍ବପୁରାଣାନାಂ ପୁରାଣಂ ବ୍ରାହ୍ମମୁଚ୍ୟତେ, ଅଷ୍ଟାଦଶ ପୁରାଣାନି ପୁରାଣାଜ୍ଞାଃ ପ୍ରବକ୍ଷ୍ୟତେ। ଅଷ୍ଟାଦଶ ପୁରାଣ ମଧ୍ୟରେ ବ୍ରହ୍ମପୁରାଣଟି ଯେହେତୁ ପ୍ରାଚୀନ ପୁରାଣ, ତେଣୁ ପ୍ରାଚୀନ ପୁରାଣ ହେଇଥିବାରୁ ମହାପ୍ରଭୁଙ୍କର ବ୍ରହ୍ମପୁରାଣରେ ମଧ୍ୟ ଅନେକ କଥା ଏ କ୍ଷେତ୍ରର ମାହାତ୍ମ୍ୟକୁ ମଧ୍ୟ ବର୍ଣ୍ଣନା କରାଯାଇଛି ସୁନ୍ଦର ଭାବରେ। ଆପଣମାନେ ପୂଜା ପଣ୍ଡାକୁ ଦେଖୁଛନ୍ତି, ପତିତ ପାବନଙ୍କ ପାଖରେ ନିତ୍ୟ ନୈମିତିକ କାର୍ଯ୍ୟ ମହାପ୍ରଭୁଙ୍କର ଆରମ୍ଭ ହେଲାଣି। ତଡ଼ପ ଲାଗି ହେଇ ମହାପ୍ରଭୁ ବସିଛନ୍ତି। ତେଣୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନାରଦ ପୁରାଣ ଅନୁସାରେ ଏହାର ଶ୍ଲୋକ ସଂଖ୍ୟା 10,000, କିନ୍ତୁ ମତ୍ସ୍ୟ ପୁରାଣ ଅନୁସାରେ 13,000 ଶ୍ଲୋକ ବ୍ରହ୍ମପୁରାଣରେ ଅଛନ୍ତି। ଏଥିରେ ସ୍ୱତନ୍ତ୍ର ଭାବରେ 45 ଏବଂ 46ରେ ପୁରୁଷୋତ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନ। ତେଣୁ ଦେବୀ ମହାଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ଶ୍ରେଷ୍ଠ ବୋଲି କହିଛନ୍ତି। ସେଥିପାଇଁ ପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରଟି ମହାନ କ୍ଷେତ୍ର। ଏଇଥିପାଇଁ ଏ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରଟି ନାରାୟଣଙ୍କର ଅତୀବ ହେଉଛନ୍ତି ଉତ୍ତମ କ୍ଷେତ୍ର। ସେଥିପାଇଁ ନାରାୟଣଙ୍କର ଉତ୍ତମ ହେଇଥିବାରୁ ଇଏ ଉତ୍ତମ କ୍ଷେତ୍ରଟି ସଦା ସର୍ବଦା ପ୍ରଭୁଙ୍କର ନିବାସ ସ୍ଥଳ। ସେଥିପାଇଁ କୁହାଯାଇଛି ଲକ୍ଷ୍ମୀ ନାରାୟଣ। ଆହୁରି ମଧ୍ୟ ଆଜିର ମହନୀୟତାକୁ ଯଦି ଆମେ ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ଯେହେତୁ ଲକ୍ଷ୍ମୀନାରାୟଣ ବେଶ, ଇଏ କ୍ଷେତ୍ର ହେଉଛି ଲକ୍ଷ୍ମୀନାରାୟଣ କ୍ଷେତ୍ର। ଏ ସବୁଗୁଡ଼ିକ ମହାନତାକୁ ହେଉଛନ୍ତି ଜାଗ୍ରତ କରି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ଚାଲିଛି। ନୀଳଚକ୍ର, ଭବ୍ୟ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ। ଇଏ ନୀଳଚକ୍ର ହେଉଛନ୍ତି ସ୍ୱତନ୍ତ୍ର ଏବଂ ପୁରୁଷ ଯେହେତୁ ଇଏ ହେଉଛନ୍ତି କାର୍ତ୍ତିକ ମାସ, ଆପଣମାନେ ଦେଖୁଛନ୍ତି ଅନେକ ସଂକୀର୍ତ୍ତନ ଯେଉଁମାନେ କରନ୍ତି ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଇଏ ହେଉଛନ୍ତି ସଂକୀର୍ତ୍ତନ କରିବା ପାଇଁ ଆସିଥାନ୍ତି ଏଇ ମହାକାର୍ତ୍ତିକ ମାସରେ। ଏକଥା ମଧ୍ୟ ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରରେ ନାମ କୀର୍ତ୍ତନ କରନ୍ତି ସେମାନଙ୍କର ପାପ ଖଣ୍ଡନ ହୁଏ। ସେଥିପାଇଁ ଋଷି, ବ୍ରହ୍ମଚାରୀ, ଦୈତ୍ୟ, ଦାନବ, ସିଦ୍ଧ, ଗନ୍ଧର୍ବ, ରାକ୍ଷସ, ନାଗ, ବିଦ୍ୟାଧର, ସ୍ଥାବର, ଜଙ୍ଗମ ସମସ୍ତେ, କାରଣ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଇଏ ସୃଷ୍ଟି ତିଆରି କରିଛନ୍ତି ସେଇ, ଏ ସୃଷ୍ଟି ପାଳନ କରୁଛନ୍ତି ସେଇ, ଏ ସୃଷ୍ଟି ବିନାଶ ମଧ୍ୟ କରନ୍ତି ସେଇ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ପ୍ରତ୍ୟେକ ଆପଣ ଦେଖିବେ ପ୍ରତ୍ୟେକ ସମ୍ପ୍ରଦାୟର ସିଦ୍ଧ ଆଚାର୍ଯ୍ୟମାନେ ଅଛନ୍ତି। କାହିଁକି ନା ଇଏ ପୁରୁଷ ଯେହେତୁ ଇଏ ହେଉଛନ୍ତି ଗୋଟିଏ ଧାମ ମଧ୍ୟ ପ୍ରତ୍ୟେକ ପୁରାଣରେ ରହିଛି। ଆପଣମାନେ ଦେଖିବେ ଗରୁଡ଼ ପୁରାଣ ଗୋଟିଏ ପୁରାଣ, ଗରୁଡ଼ ପୁରାଣ ମଧ୍ୟରେ 18,000 ଶ୍ଲୋକ ଅଛନ୍ତି। ତେଣୁ 18,000 ଶ୍ଲୋକ ମଧ୍ୟରେ ତା ଭିତରେ ସ୍ୱତନ୍ତ୍ର ଭାବରେ ସର୍ବପ୍ରଥମେ ଭଗବାନ ବିଷ୍ଣୁଙ୍କର ଯାହାକି ମାହାତ୍ମ୍ୟକୁ ପ୍ରଶସ୍ତ ଭାବରେ ଆଗ ବର୍ଣ୍ଣନା କରାଯାଇଛି, ତାପରେ ଗରୁଡ଼, ତାପରେ ଅନ୍ୟାନ୍ୟ ଭୌଗୋଳିକ ସ୍ଥିତି, କାରଣ ସବୁ ଯେଉଁ ତୀର୍ଥମାନଙ୍କର ସ୍ଥିତି ମଧ୍ୟ ଗରୁଡ଼ ପୁରାଣରେ ଅଛନ୍ତି। ବ୍ରହ୍ମାଦି ଦେବଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ରୁଦ୍ରଦେବଙ୍କୁ ହେଉଛନ୍ତି ଏ ପୁରାଣ ଶୁଣେଇଛନ୍ତି। ତେଣୁ ପ୍ରତ୍ୟେକ ପୁରୁଷୋତ୍ତମ ତୀର୍ଥର କଥା ମଧ୍ୟ କିଞ୍ଚିତ ଅଂଶରେ ଅଛନ୍ତି ମହାପ୍ରଭୁଙ୍କର। ସେଥିପାଇଁ କୁହାଯାଏ, ଗଙ୍ଗା ଦ୍ୱାରେ କୁଶାବର୍ତ୍ତେ ବିନ୍ଧ୍ୟକେ ନୀଳ ପର୍ବତେ ସ୍ନାତ୍ୱାହା କନକ ଫଳାତୀର୍ଥେ ସଭବେନ୍ ପୁନର୍ଭବେତ୍। ଅର୍ଥାତ ଯେଭଳି ଭାବରେ ଗଙ୍ଗା ଦ୍ୱାର, ଅର୍ଥାତ ଗଙ୍ଗାରେ ସ୍ନାନ କଲେ ପୁଣ୍ୟ ହୁଏ ଏବଂ ଯାହାକି ଆମର ତୀର୍ଥ କହିଲେ ହରିଦ୍ୱାର ଇତ୍ୟାଦି ଅନେକ ତୀର୍ଥ ମଧ୍ୟ ପରିକ୍ରମା କଲେ ପୁଣ୍ୟ ହୁଏ। ସର୍ବତୀର୍ଥଠାରୁ ଗରିଷ୍ଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏଇଥିପାଇଁ ଯଥାର୍ଥରେ କୁହାଯାଇଛି, ଗଙ୍ଗାୟାଂଶ ଜଳେ ମୁକ୍ତି ବାରଣାସ୍ୟାମ ଜଳେ ସ୍ଥଳେ ଜଳେ ସ୍ଥରେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାରେ ଜଳଭାଗରେ ମୁକ୍ତି, ବନାରସରେ ଜଳ ଏବଂ ସ୍ଥଳରେ ମୁକ୍ତି ଏବଂ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଳଭାଗରେ ମୁକ୍ତି ମନୁଷ୍ୟ, ସ୍ଥଳଭାଗରେ ମୁକ୍ତି, ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି, ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ରଟି ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ଅନେକ ହେଉଛନ୍ତି, ଯାହାକୁ ସ୍କନ୍ଦ ପୁରାଣରେ ମଧ୍ୟ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି, କପିଳ ସଂହିତାରେ ବର୍ଣ୍ଣନା କରାଯାଇଛନ୍ତି, ଅନେକ ଧର୍ମଶାସ୍ତ୍ର ନୀଳାଦ୍ରି ମଧୁ ବାମଦେବ ସଂହିତା ଇତ୍ୟାଦି ଗ୍ରନ୍ଥମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ପ୍ରସିଦ୍ଧି ରହିଛି। ଉତ୍କଳୋ ନାମ ଦେଶୋସ୍ତି ଖ୍ୟାତ ପରମ ପାବନ ତତ୍ର ତୀର୍ଥାନ୍ୟନେକାନି ପୁଣ୍ୟାନ୍ୟାୟ ତନାନି ଚ ଦକ୍ଷିଣେସ୍ୟାଦଧିସ୍ତୀରେ ସତୁ ଦେଶ୍ୟ ପ୍ରତିଷ୍ଠିତ। ଏ ସମୁଦ୍ର ତଟର ମହାପ୍ରଭୁ ଯେଉଁ ପୁରୁଷୋତ୍ତମ ଧାମରେ ଅଛନ୍ତି, ଇଏ ଧାମଟିକି ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ, ଅର୍ଥାତ୍ କ୍ଷେତ୍ରମାନଙ୍କର ଧାମମାନଙ୍କର ମଧ୍ୟ ଗୋଟେ ପ୍ରତିଷ୍ଠିତ ସ୍ଥାନ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ ଉଲ୍ଲେଖିତ କରାଯାଇଛି, ସ୍କନ୍ଦ ପୁରାଣ ମଧ୍ୟ କହିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ମାହାତ୍ମ୍ୟ, ଏ କ୍ଷେତ୍ରର ବର୍ଣ୍ଣନାକୁ ସାଧାରଣ ଭାବରେ ଏତେ ସହଜ କଥା ନୁହଁ ବର୍ଣ୍ଣନା କରିବା କାହା ପାଇଁ ମଧ୍ୟ। କେବଳ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଯେଉଁମାନେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ସେ ସ୍ମରଣ କରିଦେଲେ ମଧ୍ୟ ମହାପ୍ରଭୁଙ୍କର କୃପା ହୁଏ। ତ ସେଥିପାଇଁ ମହାପ୍ରଭୁଙ୍କୁ କେବଳ ସ୍ମରଣ ହେଉଛି ସବୁଠାରୁ ମହାନ। ସେଇଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯଦିଚ ବିଭିନ୍ନ ପ୍ରକାରର ହେଉଛନ୍ତି, ଆଜିଠାରୁ ପ୍ରାୟତଃ ଦେଖିବେ ଆମର ଆଦ୍ୟ ତୀର୍ଥ ଯିଏକି ମାର୍କଣ୍ଡ ତୀର୍ଥରୁ ଆପଣମାନେ କିଛି ସମୟ ପୂର୍ବରୁ ତୀର୍ଥର ମାହାତ୍ମ୍ୟକୁ ଆପଣମାନେ ଦେଖୁଥିଲେ, ତୀର୍ଥ ଦର୍ଶନ କରୁଥିଲେ। ପଞ୍ଚତୀର୍ଥ ମଧ୍ୟ କ୍ରମ ଅନୁସାରେ ଆପଣମାନେ ଦର୍ଶନ କରିବେ। ଯେଉଁମାନେ ଶ୍ରୀକ୍ଷେତ୍ରରୁ ଅଛନ୍ତି ତ ଅଲଗା କଥା, ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ଏଇ ଯେଉଁ ପ୍ରୟାସ ରହିଛି, ପଞ୍ଚତୀର୍ଥକୁ ଆପଣମାନେ ମଧ୍ୟ ମାହାତ୍ମ୍ୟ ସହିତ ଦର୍ଶନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛନ୍ତି। ତେଣୁ ଇଏ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ଭବ୍ୟ ସେଇ ବେଶ, ଯେଉଁ ନିତ୍ୟ ବେଶ, ଯେ ବଡ଼ ଏକାଦଶୀ, ଏ ବଡ଼ ଏକାଦଶୀରେ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ମହାପ୍ରଭୁ ଶ୍ୱେତବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି। ତେଣୁ ସେଇ ଅନୁସାରେ ମହାପ୍ରଭୁଙ୍କର ସେଇ ଶ୍ୱେତବର୍ଣ୍ଣର ମଧ୍ୟ ବସ୍ତ୍ରକୁ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ପରିଧାନ କରାଉଛନ୍ତି। ତେଣୁ ପ୍ରଭୁଙ୍କର ଇଏ ପଞ୍ଚତୀର୍ଥ ଯେଭଳି ଭାବରେ ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏବଂ ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣୀଆଞ୍ଚ ମହୋଦଧୌ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ଇତ୍ୟାଦି ଏସବୁ ଯାହାକି ପୁଣ୍ୟ ପୁଷ୍କରିଣୀ। ସେ ପୁଣ୍ୟ ପୁଷ୍କରିଣୀକି ଆପଣ ଇଏ ଯାହାକି ପଞ୍ଚୁକ ମଧ୍ୟରେ ମଧ୍ୟ ଅନେକ ତୀର୍ଥଯାତ୍ରୀମାନେ ଯାଇ ଜଳ ସିଞ୍ଚି ହେଇ ମହାପ୍ରଭୁଙ୍କର କୃପା ଲାଭ କରନ୍ତି। ଯେହେତୁ ଏସବୁ ଗୋଟିଏ ଗୋଟିଏ ତୀର୍ଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ତୀର୍ଥ ଏକାଠି ହେଇଛନ୍ତି, ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥକୁ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ମନୁଷ୍ୟମାନଙ୍କୁ, ଦେବମାନଙ୍କୁ, ଗନ୍ଧର୍ବମାନଙ୍କୁ, ଦାନବମାନଙ୍କୁ ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି। କାରଣ ଇଏ କ୍ଷେତ୍ର ଜଣଙ୍କ ପାଇଁ ନୁହଁ, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା। ଏ ବ୍ରହ୍ମାଣ୍ଡ ଭିତରେ ଯିଏ ଅଛନ୍ତି ମହାପ୍ରଭୁ ସମସ୍ତଙ୍କର। ସେ ଦୃଷ୍ଟିରୁ ଯାହାର ଯେଉଁ ପ୍ରକାରର ନାବ ଦେଖି ତାହା ମୁଁ ଦିଅ ସଳଖି, ଭାଗବତ କଥାକୁ ଯଦି ଆମେ ଅବଲୋକନ କରିବା, ଯେଭଳି ଭାବରେ ଅତିବଡ଼ି ଗୋସ୍ୱାମୀ ଲେଖିଛନ୍ତି, ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯେଉଁ ପ୍ରକାର ଭାବରେ ଯିଏ ଭଗବାନଙ୍କୁ ଚିନ୍ତା କରେ, ଭଗବାନ ତାକୁ ସେଇ ପ୍ରକାରରେ ମୁକ୍ତି ଦିଅନ୍ତି, ସେଇ ପ୍ରକାର ଫଳ ଦିଅନ୍ତି। ସୁନ୍ଦର ଭାବରେ ଭକ୍ତମାନେ ଆପଣମାନେ ଦେଖୁ ଦର୍ଶନ ଅଭିଳାଷରେ ଅଛନ୍ତି। ଏ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେଉଛି। ଅନ୍ତର ପ୍ରଦେଶରେ ବଡ଼ବାଡ଼ ସାଆନ୍ତ ବଡ଼ଠାକୁର ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ, ଶ୍ରୀଦେବୀ ଅର୍ଚ୍ଚା ଅବତାରଙ୍କର ମଧ୍ୟ ବେଶ ଅନୁଷ୍ଠିତ ହେଉଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଗୋଟିଏ ଭବ୍ୟ ସମୟ। ଏ ଭବ୍ୟ ସମୟରେ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ମନେ ପକେଇଦେଲେ, ତାଙ୍କୁ ଯଦି ଆମେ ମନେ ପକେଇଦେବା, ସେ ଆମକୁ କୃପା କରିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କୁ ସ୍ମରଣ କରିଦେଲେ ଭବରୂପୀ ସଂସାରରୁ ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇବା, ଏଥିରେ ସନ୍ଦେହ ନାହିଁ। ସେଇ ବିକଚ କମଳ ପଦ୍ମଡୋଳା ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛନ୍ତି ମହାପ୍ରଭୁଙ୍କର ପୁଣି ଲକ୍ଷ୍ମୀନାରାୟଣ ବେଶ। ଯେଉଁ ନାରାୟଣ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ହେ ମହାପ୍ରଭୁ ନାରାୟଣଙ୍କର ଏ ପ୍ରସିଦ୍ଧ ଧ୍ୟାନକୁ ପ୍ରାୟତଃ ଭକ୍ତମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେତେବେଳେ ଘରେ ପୂଜା ଅର୍ଚ୍ଚନା କରନ୍ତି, ସେତେବେଳେ ଆବୃତ୍ତି କରିଥାନ୍ତି। ଏବଂ ଲକ୍ଷ୍ମୀ ମଧ୍ୟ, କାରଣ ଲକ୍ଷ୍ମୀ ନାରାୟଣ ଉପାସନା ଆମ ଭାରତବର୍ଷର ହେଉଛି ଅତୀବ ପ୍ରାଚୀନ ଉପାସନା। ବୈଦିକ ଯୁଗରୁ ଲକ୍ଷ୍ମୀ ନାରାୟଣ ଉପାସନା ଅଛନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଉପାସନା ପ୍ରସିଦ୍ଧ ଭାବରେ ରହିଛି। ମା ଲକ୍ଷ୍ମୀଙ୍କୁ ମଧ୍ୟ ଆଜି ଆରାଧନା କଲେ ଅନେକ ରିଷ୍ଟ ଖଣ୍ଡନ ହେବା ସହିତ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କୃପା ଆସେ। ତେଣୁ ଆଜି ଲକ୍ଷ୍ମୀ ନାରାୟଣ ବେଶ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାର ଅନ୍ୟ ନାମ ଠିଆକିଆ ବେଶ ବୋଲି କୁହାଯାଏ, ସେ ବେଶ ସମ୍ପର୍କରେ ଯଦି ଆମେ ଚିନ୍ତା କରିବା, ଆଲୋକପାତ କରିବା, ଏହି ପବିତ୍ର ମହାକାର୍ତ୍ତିକ ମାସର ହରି ଉତ୍ଥାପନ ଏକାଦଶୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ଏବଂ ଶ୍ରୀ ଜଗନ୍ନାଥ ଅନ୍ୟ ସବୁ ବେଶ ପରି ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ଗୋଟେ ପ୍ରାଚୀନ ବେଶ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ବେଶ ହୋଇଥାଏ।
ସମସ୍ତ ମୁଖ୍ୟତଃ କହିବାକୁ ଗଲେ ଭଗବାନ ବିଷ୍ଣୁ ସ୍ୱରୂପରେ କେତେକ ହେଉଛନ୍ତି। ଏ ଯେଉଁ ବେଶ ସମ୍ପର୍କରେ ଆମର ଯାହା ହେଉଛନ୍ତି ରହିଛି ତଥ୍ୟ, ରାମାନୁଜାଚାର୍ଯ୍ୟ ଏ ବେଶର ହେଉଛନ୍ତି ସନ୍ଦର୍ଶନ କରି ପରମ ସନ୍ତୋଷ ଲାଭ କରିଥିଲେ ବୋଲି ପୂର୍ବ ହେଉଛନ୍ତି କଥିତ ଅଛି। ତେଣୁ ପ୍ରାୟତଃ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଏହି ବେଶ ପ୍ରଚଳନ ହୋଇଥିବାର ଆମେ ଅନୁମାନ କରୁଛୁ, କାରଣ ରାମାନୁଜ ସମ୍ପ୍ରଦାୟ ଯେହେତୁ ଲକ୍ଷ୍ମୀନାରାୟଣ ବେଶକୁ ଜଗନ୍ନାଥଙ୍କର ଦେଖିଛନ୍ତି, ତେଣୁ ଏ ଲକ୍ଷ୍ମୀନାରାୟଣ ଉପାସନା ଏବଂ ଲକ୍ଷ୍ମୀନାରାୟଣ ବେଶ ଇଏ ହେଉଛି ବହୁ ପ୍ରାଚୀନ ବେଶ, ଯାହାକୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଠିଆକିଆ ବେଶ କୁହାଯାଏ। ବ୍ୟାରିକେଡ଼ ଦେଇ ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତତ୍ପର ହୋଇଅଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ସେ ବ୍ୟାରିକେଡ଼ ଦେଇ ଚାଲି ଭିତରକୁ ଯିବେ, ମହାପ୍ରଭୁଙ୍କର କୃପା ଭିକ୍ଷା କରିବେ, ଦର୍ଶନ କରିବେ। ପଞ୍ଚୁକ ବ୍ରତ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଇଛି, କାରଣ ହେଉଛନ୍ତି ଭକ୍ତ ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ ପଞ୍ଚୁକ ଭିତରେ ଅନେକ ଲକ୍ଷ ଲକ୍ଷ ଭକ୍ତ କରିଥାନ୍ତି, ସେଥିପାଇଁ ଭକ୍ତମାନଙ୍କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଭକ୍ତମାନେ ଦର୍ଶନ କରିବେ କିଭଳି ଭାବରେ ଏବଂ ଠାକୁରମାନଙ୍କର ଗୋପାଳ ବଲ୍ଲଭ ସକାଳ ଧୂପ, ଯେହେତୁ ବାଳ ଧୂପ ଅନୁଷ୍ଠିତ ହେଉଛି ମହାକାର୍ତ୍ତିକ ମାସରେ, ବାଳଧୂପ, ଭୋଗମଣ୍ଡପ ଇତ୍ୟାଦି ନୀତି ହେଇଥାଏ। ତେଣୁ ଏଇ ବେଶରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାନ୍ତି, ଯାହା ବର୍ତ୍ତମାନ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ବେଶ ଚାଲିଛି। ତେଣୁ ଏ ଅବକାଶ ପରେ ମହାପ୍ରଭୁଙ୍କର ଇଏ ବେଶ ହେଉଛି ସ୍ୱତନ୍ତ୍ର ବେଶ, ଏଇଥିପାଇଁ ଯେ ପ୍ରଭୁଙ୍କର ଇଏ ବେଶ ଦେଖିବାକୁ ଅନେକ ଭକ୍ତମାନେ ଆସିଥାନ୍ତି। ତାକୁ ଲକ୍ଷ୍ୟ କରି ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ବେଶରେ ମହାପ୍ରଭୁ ଭଣ୍ଡ ପର୍ଯ୍ୟନ୍ତ ଭୋଗମଣ୍ଡପ ଇତ୍ୟାଦି ନୀତି ଅନୁଷ୍ଠିତ ହେବ, କାରଣ ସକାଳ ଧୂପ, ବାଳ ଧୂପ, ଗୋପାଳ ବଲ୍ଲଭ ଇତ୍ୟାଦି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶରେ ଏସବୁ ଅନୁଷ୍ଠିତ ହୋଇଥାନ୍ତି। ଏବଂ ଶ୍ରୀଜୀଉମାନଙ୍କର ମଧ୍ୟ ବେଶରେ ଅନେକ ଦିବ୍ୟ ଅଳଙ୍କାର ମଧ୍ୟ ଲାଗିଥାଏ। ଦିବ୍ୟ ଅଳଙ୍କାର କହିଲେ ସୁବର୍ଣ୍ଣର ଶ୍ରୀଭୁଜ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଭୁଜ ଦୁଇଟି, ବଡ଼ଠାକୁରଙ୍କର ଦୁଇଟି, ଏଇଭଳି ଭାବରେ ଚାରୋଟି ଶ୍ରୀଭୁଜ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ କିରୀଟି, ମା ସୁଭଦ୍ରା ଦେବୀଙ୍କର ଗୋଟିଏ କିରୀଟି, ତିନୋଟି କିରୀଟି ଲାଗେ। ଶ୍ରୀପୟର ସେଇଭଳି ଭାବରେ ଚାରୋଟି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପୟର ଶ୍ରୀପାଦ ଯୋଡ଼ିଏ, ବଡ଼ ଠାକୁରଙ୍କର ଯୋଡ଼ିଏ, ଏଇଭଳି ଭାବରେ ଲାଗିଥାନ୍ତି। ଭବ୍ୟ ଶ୍ରୀମନ୍ଦିରର ଚୂଡ଼ା ପ୍ରଦେଶକୁ ଆମେମାନେ ଦର୍ଶନ କରୁଛେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏବଂ ଆଉ ଅନ୍ୟାନ୍ୟ ଅଳଙ୍କାର ମଧ୍ୟରେ ଦିବ୍ୟ ଅଳଙ୍କାର ସ୍ୱତନ୍ତ୍ର ଭାବରେ କାନ ପ୍ରତ୍ୟେକ ଦେବତାଙ୍କର, ଜଗନ୍ନାଥଙ୍କର ଦୁଇଟି, ବଡ଼ ଠାକୁରଙ୍କର ଯୋଡ଼ିଏ, ଭଗବତୀ ସୁଭଦ୍ରାଙ୍କର ଯୋଡ଼ିଏ। ତେଣୁ ଏଇଭଳି ଭାବରେ ହେଉଛି କାନ ଛଅ ମୂର୍ତ୍ତି ମହାପ୍ରଭୁଙ୍କର ଲାଗିଯାଇଥାଏ। କଦମ୍ବ ମାଳି ଚାରି ମୂର୍ତ୍ତି ଏବଂ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦେବତାମାନଙ୍କର ବିଭିନ୍ନ ପ୍ରକାରର ମାଳି ଚାରି ମୂର୍ତ୍ତି ଲାଗିଥାନ୍ତି। କଦମ୍ବ ମାଳି, ହରିଡ଼ା ମାଳି ଗୋଟେ ମୂର୍ତ୍ତି, ବାହାଡ଼ା ଦୁଇ ମୂର୍ତ୍ତି, ତାବିଜ ମାଳି ଗୋଟିଏ, ବାଘନଖୀ ମାଳି ଗୋଟିଏ, ଏଇଭଳି ଭାବରେ ସେବତୀ ମାଳି, ହଳ ମୁସଳ ଯାହା ବଡ଼ ଠାକୁରଙ୍କର ହାତରେ ଶୋଭା ପାଇଥାଏ। ଚକ୍ର, ଯେଉଁ ଚକ୍ର ନାକୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ହାତରେ ଧରିଥାନ୍ତି, ଆଜି ଦକ୍ଷିଣ ହସ୍ତରେ ମହାପ୍ରଭୁ ଚକ୍ର ଧରିବେ। ତେଣୁ ସେ ଦୃଷ୍ଟିରୁ ଅଳକା ଲାଗିବ ତିନି ମୂର୍ତ୍ତି, ଯେଉଁ ଅଳକାରେ 14, 12, 16 ପନ୍ତି ଅଛି, ତିନି ଠାକୁରଙ୍କର ଅଳକା ଲାଗିଯାଇଥାଏ। ଶ୍ରୀମୁଖ ପଦ୍ମ, ଶ୍ରୀମୁଖ ପଦ୍ମ ମଧ୍ୟରେ ମହାପ୍ରଭୁଙ୍କର ସେ ପଦ୍ମ ଭିତରେ 26, 27, 21, 19 ଏଇଭଳି ଭାବରେ ପଦ୍ମ ଅଛି। ରୂପା ଶଙ୍ଖ ଗୋଟିଏ ମହାପ୍ରଭୁଙ୍କର ବାମ ହାତରେ ଶୋଭା ପାଏ। ଓଡ଼ିଆଣୀ ତିନି ମୂର୍ତ୍ତି ତିନି ଏବଂ ଚନ୍ଦ୍ର ସୂର୍ଯ୍ୟ ତିନି ମୂର୍ତ୍ତି, ତିଳକ ଚିତା ଜଗନ୍ନାଥ ବଡ଼ ଠାକୁରଙ୍କର ଦୁଇ ମୂର୍ତ୍ତି, ଘାଗଡ଼ା ମାଳି ତିନୋଟି, କୁଣ୍ଡଳ ଚାରୋଟି, ତଡ଼ଗି ଦୁଇଟି, କେବଳ ମଝି ବାଡ଼ରେ ଭଗବତୀ ମା ସୁଭଦ୍ରାଙ୍କର। ଏଇସବୁ ଟୋପର ଲାଗି ସ୍ୱର୍ଣ୍ଣ କିଆ ଉପରେ ଖଞ୍ଜାଯାଏ। ତେଣୁ ଏହାକୁ ଠିଆକିଆ ବେଶ ବୋଲିକି ମଧ୍ୟ କହନ୍ତି। ମହାପ୍ରଭୁଙ୍କର ଏଇ ଭବ୍ୟ ଅଳଙ୍କାର ସବୁ ଲାଗି ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦି ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଭୂଷିତ କରିଥାନ୍ତି, ଯାହା ବର୍ତ୍ତମାନ ଅନ୍ତର୍ପ୍ରଦେଶରେ ଚାଲିଛି। ତେଣୁ ସେଇ ଭବ୍ୟ ବେଶକୁ ଆଜିଠାରୁ ରାଧା ଦାମୋଦର ବେଶ ହେଉଛି ବଢ଼ି। ଯେହେତୁ ରାଧା ଦାମୋଦର ବେଶ ସରିଲା, ଆଜିଠାରୁ ପଞ୍ଚୁକରେ ବିଭିନ୍ନ ପ୍ରକାରର ବିବିଧ ବେଶ, ଲକ୍ଷ୍ମୀନାରାୟଣ ବେଶ ଠାରୁ ଆଜି ବେଶ ଆରମ୍ଭ ହେଲା। ତେଣୁ ସେଇ ରାଧା ଦାମୋଦରଙ୍କର ଯାହାକି ବେଶ ଦଶମୀ ପର୍ଯ୍ୟନ୍ତ ଥାଏ। ତେଣୁ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଆଜି ଠିଆକିଆ ବେଶ ସ୍ୱର୍ଣ୍ଣକିଆ ମହାପ୍ରଭୁଙ୍କର ଖଞ୍ଜାଯାଇ ସ୍ୱତନ୍ତ୍ର ଭାବରେ ଏତେ ଏତେ ସୁନ୍ଦର ମହାପ୍ରଭୁ ଦେଖାଯାଆନ୍ତି। ଯେଭଳି ଭାବରେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ ବେଶ କରୁ ସାମନ୍ତ ପୂଜା ପଣ୍ଡା। ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଅଳକା ଲାଗିଛି। ଅଳକା ବଳିକି ଓଳିଶ ସୁପନ୍ତି, ଶ୍ରୀମୁଖ ନବନ ଲୀନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ହେ ମହାପ୍ରଭୁ, ଏ ଯେଉଁ ଅଳକା, ଇଏ ଅଳକା ହେଉଛନ୍ତି ଶୀର୍ଷ ଭାଗରେ ଲାଗି ଆପଣଙ୍କର ଶୋଭାକୁ ଏତେ ବର୍ଦ୍ଧନ କରୁଛି, ଯିଏ ଆପଣଙ୍କୁ ଦେଖିଦେବ ନିଶ୍ଚିତ ଭାବରେ ସେ ଆଉ ହେଉଛନ୍ତି ତାର ଆଖି ଫେରେଇବ ନାହିଁ। କାହିଁକି? ଆଖି ଥରେ ପଡ଼ିଗଲେ ମହାପ୍ରଭୁଙ୍କର ସେଇ ଭବ୍ୟ ରୂପ ଉପରେ ଆଉ ଫେରେ ନାହିଁ। ସେଥିପାଇଁ କୁହାଯାଇଛି, ଭ୍ରୁଲତା ସୁନ୍ଦର କିଏ କାମ କର, ଭ୍ରୁଲତା ସୁନ୍ଦର କିଏ କାମ କର, କୋଦଣ୍ଡ ରଖିଛି ପ୍ରତେ ହୋଏ। ବିକଚ କମଳ ପ୍ରାୟ ଚକାଡୋଳା, ବିକଚ କମଳ ପ୍ରାୟ ଚକାଡୋଳା, ଲହରୀ ଖେଳଇ କର୍ଣ୍ଣ ଯାଏ। ହେ ସୁନ୍ଦର ମହାପ୍ରଭୁ, ସେ ଭ୍ରୁଲତା ଉପରେ ଯେଉଁ ହେଉଛନ୍ତି ଅଳକା ଲାଗି ଆପଣଙ୍କର ଯାହା ସୁନ୍ଦର। ଆଜିର ଲକ୍ଷ୍ମୀ ନାରାୟଣ ବେଶରେ ଏ ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ। ତେଣୁ ସେଇ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ନା, ମନୋହର ନାସା ପୁଟେ ସୁଘଟିତ, ବର୍ତ୍ତୁଳ ଗଜ ମୁକୁତାହାର, ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ, ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ, ମନ୍ଦହାସେ ମୋହେ ତିନି ପୁର। ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଲାଲ ଅଧରଟି ନା, ଇଏ ସ୍ୱତନ୍ତ୍ର ଭାବରେ ତିନି ତିନି ପୁରକୁ ମୋହିତ କରିଦେଉଛି, ତିନି ଭୁବନକୁ ମୋହିତ କରିଦେଉଛନ୍ତି। ପ୍ରକୃତରେ ଦେବାଧିଦେବରାଜ ମଣିମା, ହେ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଇଏ ଭବ୍ୟ ବେଶ, ଇଏ ଭବ୍ୟ ବେଶକୁ ଆମେ କ'ଣ ପର୍ଯ୍ୟାଲୋଚନା କରିବା? କେବଳ ଦର୍ଶନ, ଦର୍ଶନ, ଦର୍ଶନ। ସେଇ ଦର୍ଶନରେ ହିଁ ସବୁ ମିଳିଯାଏ। ସୁନ୍ଦର ଭାବରେ ସାମନ୍ତ ପୂଜା ପଣ୍ଡା ଯିଏ ବେଶ କରାଉଛନ୍ତି, ସିଏ ମଧ୍ୟ ଏକାଗ୍ର ଚିତ୍ତରେ ପ୍ରଭୁ କିଭଳି ସୁନ୍ଦର ଦେଖାଯିବେ, କାରଣ ପ୍ରଭୁ ତ ସୁନ୍ଦର। ପ୍ରଭୁ ଆହୁରି ସର୍ବସୁନ୍ଦର ହୋଇ ସଦା ସର୍ବଦା ଜାଗ୍ରତ ଥିବେ। ତେଣୁ ସେଇ ପ୍ରକାରରେ ବେଶ ଚାଲିଛି, ଇଏ ମହାନ ବେଶ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସେ ରୂପ କ'ଣ, ସେ ଲାବଣ୍ୟ କ'ଣ, ତାଙ୍କୁ କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତା କାରଣ ହେଉଛି ସିଏ ସମସ୍ତଙ୍କୁ ଜାଣିଛନ୍ତି। ସେ ସେଇଥିପାଇଁ ତ କୁହାଯାଇଛି, ସେ ପୁରୁଷ କି ସେ ସ୍ତ୍ରୀ କି ସେ ପୁରୁଷ ସ୍ତ୍ରୀର ମିଳିତ ବିଗ୍ରହ। କାହିଁକି ନା ହେ ମହାପ୍ରଭୁ, ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଆସି ଦେଖେ, ପତିତ ପାବନକୁ ଆସି ଭକ୍ତ ଦର୍ଶନ କରୁଛନ୍ତି। ମହାକାର୍ତ୍ତିକ ମାସ, କଣ ସେ ଦେବତା କେହି ଜାଣିପାରୁନାହାନ୍ତି, କେବଳ ଦର୍ଶନ କରି କରି ଭାବ ବିହଳ ହେଇଯାଆନ୍ତି ଭକ୍ତମାନେ। ହେଲେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି, ଅତି ହରଷରେ ରାହାସ କରନ୍ତି, ଅତି ହରଷରେ ରାହାସ କରନ୍ତି, ନାହିଁ ଦିବସର ଜନି। ପ୍ରିୟ ସଜନୀ ଗୋ ଯାହା ମୁଁ ଦେଖିଲି ଆଜ। ଶରତକାଳୀନ ରାସ, ମହାପ୍ରଭୁଙ୍କର ପଞ୍ଚୁକ ଭିତରେ ଶରତକାଳୀନ ରାସ ଚାଲିଲା। ଇଏ ହେଉଛି ଶରତ ରାସ। କାରଣ ଅନେକ ରାସ ପ୍ରଭୁ କରନ୍ତି, ବସନ୍ତ ରାସ, ଶରତ ରାସ, ପ୍ରାବୃଟ ରାସ, ଗୁଣ୍ଡିଚା ଘର ରାସ, କେତେ ରାସ ମହାପ୍ରଭୁ କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଇଥିପାଇଁ ଆପଣ କହୁଛନ୍ତି କ'ଣ ପୁରୁଷୋତ୍ତମ କି ସ୍ତ୍ରୀ, କେହି କିଛି ଜାଣିପାରନ୍ତି ନାହିଁ, କେବଳ ମୋହିତ ହେଇଯାଆନ୍ତି ମହାପ୍ରଭୁ। ତେଣୁ ଅତି ହରଷରେ ରାହାସ ଅନ୍ତରେ ରଜ ବୀର୍ଯ୍ୟ ଯହିଁ ନାହିଁ। ଆଉ କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କାଳେ କୁଆଁ କୁଆଁ ହୋଇ। ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ। କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କାନ୍ଦେ କୁଆ କୁଆ ହୋଇ। ଦେଖିବେ କେତେବେଳେ ବାମନ ଜନ୍ମ ହେଉଛନ୍ତି ତ କେତେବେଳେ ନୃସିଂହ ଜନ୍ମ ହେଉଛନ୍ତି, କେତେବେଳେ ରାମ ଜନ୍ମ ତ କେତେବେଳେ ଶ୍ରୀକୃଷ୍ଣ ଜନ୍ମ ଚାଲିଛି। ଆଉ କ'ଣ ଅଦ୍ଭୁତ ଏଇଠି ଦେଖାଯାଉଛି? ଦେବାଧି ଦେବରାଜ ମଣିମା, ଭକ୍ତମାନେ ମୋହିତ ହେଇଯାଉଛନ୍ତି ଆପଣଙ୍କୁ। ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ଭାଷା ଭାସେ ନାହିଁ ମୁଖ, କେଉଁଠାରେ ହରି ହାଟ ବସାଇଛି, କାହିଁରେ ହୋଇଛି ଗୋପ୍ୟ। ପ୍ରିୟ ସଜନୀ ଗୋ ଯାହା ମୁଁ ଦେଖିଲି ଆଜ। କ'ଣ ସେ କଥା ଆପଣମାନେ ଦେଖିବେ, ସ୍ତ୍ରୀ ହେଇଥିଲେ ସ୍ତନ ଥାନ୍ତା, ପୁରୁଷ ହେଇଥିଲେ ତ ହଉଛନ୍ତି ପୁରୁଷାଙ୍ଗ ଥାନ୍ତା, କିଛି ନାହିଁ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଆପଣଙ୍କୁ ଭକ୍ତମାନେ ସବ ସବେତି ବେଦ୍ୟମ ନଚ ତସ୍ୟାତି ବେତା, ସବୁ ରୂପରେ ଦର୍ଶନ କରୁଛନ୍ତି। ତେଣୁ ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ଭାଷା ଭାସେ ନାହିଁ ମୁଖ। ଇଏ ମୁଖ ଅଛି, 60 ପଉଟି ଖାଉଛନ୍ତି, କିନ୍ତୁ ଭାଷା ବାହାରୁନି। ତାର କାରଣ ହେଉଛି ଶ୍ରୀକୃଷ୍ଣଙ୍କୁ ଦେଖିଲେ ତାଙ୍କର ପାଟି ଅଲଗା, ରାମକୁ ଦେଖିଲେ ପାଟି ଅଲଗା ଦେଖାଯିବ, ସ୍ୱତନ୍ତ୍ର ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହାର ବ୍ୟତିକ୍ରମ। ସେଥିପାଇଁ କୁହାଯାଇଛି ହେ ମହାପ୍ରଭୁ ଆପଣଙ୍କୁ କିଏ ହେଉଛନ୍ତି ଜାଣିପାରିବ, ନେତ୍ର ନାହିଁ ତ୍ରିଭୁବନ ଦେଖୁଅଛି, ଜିହ୍ୱା ନାହିଁ ସ୍ୱାଦୁ ମଣେ, ନାସା ନାହିଁ ସବୁ ବାସନା ଘେନୁଛି, କର୍ଣ୍ଣ ନାହିଁ ସବୁ ଶୁଣେ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ହେ ମହାପ୍ରଭୁ, ନେତ୍ର ନାହିଁ, ଇଏ ନେତ୍ର କ'ଣ ନେତ୍ର ଭଳିଆ? ଜିହ୍ୱା ନାହିଁ କି ନେତ୍ର ନାହିଁ, ଇଏ ଏଭଳି ନେତ୍ର ଅଛି, ଏଭଳି ଜିହ୍ୱା ଅଛି ଯେ ଇଏ ହେଉଛନ୍ତି 60 ପଉଟି ମହାପ୍ରଭୁଙ୍କ ପାଖରେ ବଢ଼ା ହେଇଗଲେ ମହ ମହ ବାସୁଛି। ନାସା ନାହିଁ ପୁଣି ବାସନା ଘେନୁଛି, କର୍ଣ୍ଣ ନାହିଁ ସବୁ ଶୁଣୁଛନ୍ତି। ଏଭଳି କିମ୍ଭୂତ କିମାକାର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କ'ଣ ଜାଣିବା? ଦେବତାମାନେ ଯାହାଙ୍କୁ ଜାଣିପାରିଲେ ନାହିଁ, କେବଳ ସମସ୍ତେ ସମର୍ପିତ ହେଇଗଲେ, ସମର୍ପିତ ହେଇଗଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେହେତୁ ଭବ୍ୟ ଲକ୍ଷ୍ମୀନାରାୟଣ ବେଶ, ଆମେ ସେ ବେଶ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, ପ୍ରଭୁଙ୍କର ରୂପ ସମ୍ପର୍କରେ ଆଲୋଚନା କରୁଥିଲେ। ଏ ବେଶ, ଇଏ ରୂପ, ଇଏ ଭାବ ଗାମ୍ଭୀର୍ଯ୍ୟ, ଏଠାର ଲୀଳା ଏବଂ ଭକ୍ତମାନଙ୍କର ଯେଉଁ ଦର୍ଶନ ଚାଲିଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅବସରରେ ଚାଲିଛନ୍ତି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ। ଯେହେତୁ ପ୍ରଖ୍ୟାତ ତିଥି, ଇଏ ତିଥି ହେଉଛନ୍ତି ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ହରି ଉତ୍ଥାପନ ଏକାଦଶୀ, ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଯାତ୍ରା। ଭଗବାନଙ୍କର ଚରଣାରବିନ୍ଦରେ କେବଳ ନିଜକୁ ସମର୍ପିତ କରି କେବଳ ଦର୍ଶନ, ଦର୍ଶନ, ଦର୍ଶନ। କାହିଁକି କ'ଣ ଆମେ ତାଙ୍କୁ ହେଉଛନ୍ତି କହିବା, କ'ଣ ତାଙ୍କ ଠାରୁ ପାଇବା? କେବଳ ସମର୍ପିତ ହେଇଗଲେ ମହାପ୍ରଭୁ ସବୁ କରିଦିଅନ୍ତି। ସେଇ ସମର୍ପଣ ଭାବ ହେଉଛି ମୁଖ୍ୟ। ଯେତେବେଳେ ଯାହା ବିପଦ ପଳେଇ ଆସେ ନା, ମହାପ୍ରଭୁଙ୍କୁ କେବଳ ଆମେ ଭକ୍ତମାନେ ଆସି ମହାପ୍ରଭୁଙ୍କ ପାଖରେ ଶରଣ ହେଇଯାଆନ୍ତି, କାରଣ ସେ ଶରଣ ରକ୍ଷଣ। ବିପଦ ଧାଡ଼ି ଯେତେ ମାଡ଼ି ପଡ଼ୁଛି, କେତେ କହିବି ମନ ହେଜି, ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଯାଉଛି ବାଜି। ହେ ମହାପ୍ରଭୁ, ଯେତେବେଳେ ବିପଦ ଆସିଯାଏ ଧୈର୍ଯ୍ୟ ରହେ ନାହିଁ। କେବଳ ଆପଣଙ୍କର ନାମକୁ, ଆପଣଙ୍କ ରୂପକୁ, ଆପଣଙ୍କ ଲୀଳାକୁ ସ୍ମରଣ କରିଦେଲେ ନିଶ୍ଚିତ ଭାବରେ ଆମେ ମୁକ୍ତି ପାଇଯିବା, ମୁକ୍ତି ପାଇଯିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ କେବଳ ଟିକେ ଆମେ ଏ ଲୀଳା ଦର୍ଶନ କରିବା। ଏ ଦର୍ଶନ ସହିତ ମହାପ୍ରଭୁଙ୍କର ଭାବକୁ, ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କର ଯାହାକି ଚାଲିଛି ପୁରୁଷୋତ୍ତମ କ୍ଷେତ୍ରରେ ଆଜିଠାରୁ ଯେହେତୁ ପଞ୍ଚୁକ ବ୍ରତ, ପଞ୍ଚୁକ ବ୍ରତୀମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଞ୍ଚୁକ ବ୍ରତୀମାନେ ନିଶ୍ଚିତ ଭାବରେ ସଂକଳ୍ପ କରି ଏ ମହାନ ବ୍ରତକୁ ଆଜିଠାରୁ କରିବେ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମହାନ ପରମ୍ପରା ଏବଂ ମହାନ ବ୍ୟବସ୍ଥା, ମହାନ ବ୍ୟବସ୍ଥାକୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଆମ ପାଖରେ ମଧ୍ୟ ଆମର ସହଯୋଗୀ ଭଜରାମ ଶତପଥୀ ଉପସ୍ଥିତ ହେଲେଣି ଏବଂ ଆମେ ତା ସହିତ ମହାପ୍ରଭୁଙ୍କର ଭବ୍ୟ ଲକ୍ଷ୍ମୀନାରାୟଣ ବେଶ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଲକ୍ଷ୍ମୀନାରାୟଣ ବେଶ ସହିତ ପଞ୍ଚକୋଷାତ୍ମକ ମନ୍ଦିର ସୁନ୍ଦର ଭାବରେ ଯାସା ପଦ୍ମାସନସ୍ଥାಂ ବିପୁଳକଟି ତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରାମ୍ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ରବସ୍ତ୍ରୋ ତରୀୟାಂ ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାମ୍। ତେଣୁ ସେଇ ଲକ୍ଷ୍ମୀନାରାୟଣ ବେଶରେ ମହାଲକ୍ଷ୍ମୀଙ୍କୁ ଆମେ ସ୍ମରଣ କରିବା। ନାରାୟଣକୁ ଉପାସନା, ଏ ନାରାୟଣ ଉପାସନା, ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାତ୍ପର। ତେଣୁ ଭବ୍ୟ ବେଶ ଏ ପାଖରେ ଚାଲିଛି, ସେ ପାଖରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଆମ ପାଖରେ ଯାହା ଖବର ଅଛି ମହାପ୍ରଭୁଙ୍କର ସୁନ୍ଦର ବେଶ ଚାଲିଛି। ବର୍ତ୍ତମାନ ଆମେ ଆମର ହେଉଛନ୍ତି ଷ୍ଟୁଡ଼ିଓକୁ ଯିବା, ସେଠୁ ସୁନ୍ଦର ଭାବରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ପଣ୍ଡିତ ଭଜରାମ ଶତପଥୀଙ୍କର ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀଙ୍କ ଠାରୁ ଆମେ ମହାପ୍ରଭୁଙ୍କର ସିଧା ପ୍ରସାରଣ କଥା ଶ୍ରବଣ କରିବା। ଇଏ ମହାପ୍ରଭୁଙ୍କର ଭବ୍ୟ ସୁନ୍ଦର ଲକ୍ଷ୍ମୀ।